ହ୍ୟାଲୋ ଭିଉଅର୍ସ, ଆଉ ଏକ ଭିଡ଼ିଓକୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛୁ ଯେ ଥାର୍ଡ଼ ସେମିଷ୍ଟାର ଲର୍ଣ୍ଣିଂ ଆସେସମେଣ୍ଟର କିଛି କୋଶ୍ଚେନ୍। ଥାର୍ଡ଼ ସେମିଷ୍ଟାର ଯେଉଁମାନେ 2023 ମସିହାର ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଦେବେ, ତ ସେଇଥିର କିଛି ସିଲେକ୍ସନ୍ କୋଶ୍ଚେନ୍ ମୁଁ ରଖିଛି। ତ ଫାଷ୍ଟ ଆମର ଲର୍ଣ୍ଣିଂ ଆସେସମେଣ୍ଟ ଯେଉଁ ପେପର୍ 3 ଲର୍ଣ୍ଣିଂ ଆସେସମେଣ୍ଟ ଅଛି, ସେଥିରେ ୟୁନିଟ୍ 1ର ମୁଁ ତିନିଟା କୋଶ୍ଚେନ୍ ଆଣିଛି। ସେ ତିନିଟା କୋଶ୍ଚେନ୍ କହିଦେଉଛି। ଫାର୍ଷ୍ଟ ୱାନ୍ ହେଉଛି ପର୍ପଜ୍ ଅଫ୍ ଆସେସମେଣ୍ଟ। ଓକେ, ତ ପାର୍ପଜ୍ ଅଫ୍ ଆସେସମେଣ୍ଟ ଆଗ ଆମେ ଜାଣିବା ଦରକାର ଯେ ଆସେସମେଣ୍ଟ କ'ଣ। ଆସେସମେଣ୍ଟର ଓଡ଼ିଆ ହେଉଛି ଆକଳନ କରିବା, ଅର୍ଥାତ୍ କୌଣସି ଏକ କଥାକୁ ଆକଳନ କରିବା, କୌଣସି ଏକ ଜିନିଷକୁ ଆକଳନ କରିବା, ଗୋଟେ ପିଲାକୁ ଆକଳନ କରିବା, ଗୋଟେ ପିଲା ଭିତରେ ତା'ର ଲର୍ଣ୍ଣିଂ କେତେ ଅଛି, ସେ କ'ଣ କ'ଣ ଶିଖିଛି, ତା'ର ନଲେଜ୍ କ'ଣ ଅଛି, ସେ କଥାକୁ ଆମେ ଆକଳନ କରିବା। ଏଇଟା ହେଉଛି ଆସେସମେଣ୍ଟ। ଏଠି ଆସେସମେଣ୍ଟ କରି କଥା କହିବାର ଉଦ୍ଦେଶ୍ୟ ଯେ ଗୋଟିଏ ଟିଚର୍ ତା'ର ଷ୍ଟୁଡେଣ୍ଟକୁ ଆକଳନ କରିବା ହେଉଛି ମେନ୍ ଫ୍ୟାକ୍ଟ। ଯଦି ତା'ର ଷ୍ଟୁଡେଣ୍ଟକୁ ସେ ଆକଳନ କରିପାରିଲା ଷ୍ଟୁଡେଣ୍ଟକୁ, ତାହେଲେ ଜାଣିପାରିବ ତା'ର କେତେ ସିଏ ଲର୍ଣ୍ଣିଂ କରିଛି କି କେତେ ତା'ର ନଲେଜ୍ ଅଛି, ସେ ଜାଣିପାରିବ ଏବଂ ଫାର୍ଦର ନଲେଜ୍ ବା ଫାର୍ଦର ଲର୍ଣ୍ଣିଂ କରିପାରିବ। ଯଦି ପିଲାକୁ ଆସେସମେଣ୍ଟ ନ କରିପାରେ, ସେ ଯଦି ଆକଳନ ନ କରିପାରେ ଗୋଟେ ଟିଚର୍, ତାହେଲେ କେତେବେଳେ ବି ପିଲାକୁ ଲର୍ଣ୍ଣିଂ କାର୍ଯ୍ୟ କରିପାରିବ ନାହିଁ ବା କ'ଣ ତା'ର ନଲେଜ୍ ଦରକାର ଅଛି, ସେ ନଲେଜକୁ ସେ ଅପଗ୍ରେଡ଼ କରିପାରିବ ନାହିଁ। ତେଣୁ ଆସେସମେଣ୍ଟ ନିହାତି ଆବଶ୍ୟକତା ଅଛି। ତ ଆସେସମେଣ୍ଟ କିଏ କରେ ନା ଗୋଟେ ଟିଚର୍ ଆସେସମେଣ୍ଟ କରିବା ଉଚିତ। କାହିଁକି ନା ଗୋଟେ ଟିଚର୍ ଆସେସମେଣ୍ଟ କଲା ପରେ ଯାଇକି ଗୋଟେ ପିଲାକୁ ଲର୍ଣ୍ଣିଂ କାର୍ଯ୍ୟ କରେଇ ପାରିବ। ତା'ର କ'ଣ ଲର୍ଣ୍ଣିଂ କାର୍ଯ୍ୟ କରିବାର ଅଛି, ତାକୁ କ'ଣ ଶିଖେଇବାର ଅଛି, ତାକୁ କ'ଣ ନଲେଜ ଦେବାର ଅଛି, ତାହେଲେ ଯାଇ କରିପାରିବ। ଓକେ, ତ ଫାର୍ଷ୍ଟ ୱାନ୍ ହେଉଛି ପାର୍ପଜ୍ ଅଫ୍ ଆସେସମେଣ୍ଟ, ଅର୍ଥାତ୍ ଆସେସମେଣ୍ଟର ଉଦ୍ଦେଶ୍ୟ। ଆମେ କାହିଁକି ଆସେସମେଣ୍ଟ କରିବା? ଗୋଟେ ଟିଚର୍ କାହିଁକି ଆସେସ୍ କରିବ ଗୋଟେ ପିଲାକୁ? କାହିଁକି ଆସେସ୍ କରିବ ନା ଆସେସମେଣ୍ଟ ଦ୍ୱାରା କ'ଣ ହେଇପାରିବ ନା ଫାର୍ଷ୍ଟ କଥା ହେଉଛି ଆସେସମେଣ୍ଟ ଦ୍ୱାରା କ'ଣ ହେଇପାରିବ ନା ଆସେସମେଣ୍ଟ ଡ୍ରାଇଭ୍ସ ଇନଷ୍ଟ୍ରକ୍ସନ୍। ଅର୍ଥାତ୍ ଗୋଟେ ଟିଚର୍ ଯେତେବେଳେ ଟିଚିଂ ଦେଉଛି, ଯେତେବେଳେ ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଉଛି ବା ଇନଷ୍ଟ୍ରକ୍ଟ କରୁଛି ଇନ୍ the classroom situation, ତାହେଲେ ସେ କ'ଣ ଇନଷ୍ଟ୍ରକ୍ସନ୍ ଦେବ, କ'ଣ ଟିଚିଂ ଦେବ, ତ ସେ କଥାକୁ ଜାଣିବା ପାଇଁ ଗୋଟେ ଟିଚର୍ ଆସେସମେଣ୍ଟ କରିବାର ଆବଶ୍ୟକତା ରହିଛି। ଆସେସମେଣ୍ଟ କରିବା ଦ୍ୱାରା କ'ଣ କରିପାରିବ ସିଏ ନା ତା'ର ଇନଷ୍ଟ୍ରକ୍ସନ୍ କ'ଣ ରହିବ, ତା'ର ଟିଚିଂ କ'ଣ ରହିବ, ସେ କଥାକୁ ସେ ଡ୍ରାଇଭ୍ କରିପାରିବ। ତ ସେଥିପାଇଁ ସେ କହୁଛି ଯେ assessment drive instruction. Okay, next କହୁଛି ଯେ ଆସେସମେଣ୍ଟ ଡ୍ରାଇଭ୍ସ ଲର୍ଣ୍ଣିଂ। ପିଲାର ଲର୍ଣ୍ଣିଂ, ପିଲା ଶିକ୍ଷଣକୁ ମଧ୍ୟ ଆସେସମେଣ୍ଟ ଡ୍ରାଇଭ୍ କରିପାରିବ। ପିଲାଟାର କ'ଣ ଶିଖିବାର ଅଛି, କ'ଣ ନାହିଁ, ସେ କଥା ଗୋଟେ ଟିଚର୍ ଜାଣିଲା ପରେ ସିନା ପିଲାକୁ ଲର୍ଣ୍ଣିଂ କରାଇବ। ଆଉ ଯଦି ପିଲାର କ'ଣ ଲର୍ଣ୍ଣିଂ କରିବାର ଅଛି, ସେ କଥା ଯଦି ଶିକ୍ଷକ ନ ଜାଣନ୍ତି, ତାହେଲେ ପିଲାକୁ କ'ଣ ଲର୍ଣ୍ଣିଂ କରାଇବ? କିଛି ତ ଲର୍ଣ୍ଣିଂ କରିପାରିବନି। ତେଣୁ ପିଲାର କ'ଣ ଲର୍ଣ୍ଣିଂ କରିବାର ଅଛି, ସେ କଥା ଟିଚର୍ ଗୋଟେ ଜାଣିବ କେମିତି ନା ଆସେସମେଣ୍ଟ ଦ୍ୱାରା ହିଁ ଜାଣିବ। ପିଲାକୁ ଆସେସ୍ କଲେ ହିଁ ଟିଚର୍ଟା ଜାଣିପାରିବ। ତ ଯଦି ପିଲାକୁ ଆସେସ୍ କରିବା ଦ୍ୱାରା ଟିଚର୍ ଜାଣିପାରୁଛି ଯେ ପିଲାର ଲର୍ଣ୍ଣିଂ କ'ଣ ଦରକାର ଅଛି, କ'ଣ ଶିଖିବାର ଆବଶ୍ୟକତା ଜାଣିପାରୁଛି, ତାହେଲେ ଆସେସମେଣ୍ଟଟା ଲର୍ଣ୍ଣିଂକୁ ଡ୍ରାଇଭ୍ କରୁଛି। ସେଥିପାଇଁ ସେ କହିଲା ଯେ ଆସେସମେଣ୍ଟ ଡ୍ରାଇଭ୍ସ ଲର୍ଣ୍ଣିଂ। ନେକ୍ସଟ କ'ଣ କହୁଛି ନା ଆସେସମେଣ୍ଟ ଇନଫର୍ମ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍। ବଢ଼ିଆ କଥା। ଆସେସମେଣ୍ଟ ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ କେତେ ହେଇଛି, ସେ କଥାକୁ ଇନଫର୍ମ କରାଇଦେଇପାରେ ନା। ସିଏ ଏଠି କ୍ୱେଶ୍ଚନ୍ ହେବ, write the purpose of assessment, write the purpose of assessment. ଆସେସମେଣ୍ଟର ଉଦ୍ଦେଶ୍ୟ କ'ଣ, ସେଇ କଥା ଲେଖିବା ପାଇଁ କହୁଛି। ତାହେଲେ ଉଦ୍ଦେଶ୍ୟ କ'ଣ ନା ଆସେସମେଣ୍ଟ ଯେହେତୁ ଇନଷ୍ଟ୍ରକ୍ସନକୁ ଡ୍ରାଇଭ୍ସ କରିପାରୁଛି, ଆସେସମେଣ୍ଟ ଲର୍ଣ୍ଣିଂକୁ ଡ୍ରାଇଭ୍ କରେ। ସେଥିପାଇଁ ଆମର ଆସେସମେଣ୍ଟର ଆବଶ୍ୟକତା ଅଛି। ଆସେସମେଣ୍ଟ ଷ୍ଟୁଡେଣ୍ଟ ପ୍ରୋଗ୍ରେସ୍ କ'ଣ ହେଲା, ସେ କଥା ଗୋଟେ ଟିଚରକୁ ଇନଫର୍ମ କରିଦେଇପାରେ। ସେଥିପାଇଁ ଆସେସମେଣ୍ଟର ଆବଶ୍ୟକତା ଅଛି। ଆଉ କ'ଣ ନା ଆସେସମେଣ୍ଟ ଇନଫର୍ମ ଟିଚିଂ ପ୍ରାକ୍ଟିସ୍ ବା ଷ୍ଟ୍ରାଟେଜି। ଗୋଟେ ଟିଚର ଟିଚିଂ ଷ୍ଟ୍ରାଟେଜି କ'ଣ ହେବ, ଟିଚିଂ ପ୍ରାକ୍ଟିସ୍ କ'ଣ ରହିବ, ସେ କଥାକୁ ଜାଣିବା ପାଇଁ ମଧ୍ୟ ଆସେସମେଣ୍ଟ ଆମକୁ ସାହାଯ୍ୟ କରିଥାଏ, ଗୋଟେ ଟିଚରକୁ ସାହାଯ୍ୟ କରିଥାଏ। ବୁଝିହେଉଛି? ଆଉ କ'ଣ କହୁଛି ନା assessment protect academic standard. Assessment protect academic standard, ଅର୍ଥାତ୍ ଗୋଟେ ପିଲାର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼କୁ ପ୍ରୋଟେକ୍ଟ କରିପାରେ। ଅର୍ଥାତ୍ ଗୋଟେ ପିଲାର, ଗୋଟେ ସେଭେନ୍ଥ କ୍ଲାସ୍ ପିଲା କି ଗୋଟେ ଏଇଟ୍ କ୍ଲାସ୍ ପିଲା, ତାର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ କେତେ ରହିବ, ସେ କଥାଟା ଆମେ ପିଲାଙ୍କୁ ଆସେସ୍ କରିବା ଦ୍ୱାରା ହିଁ ଜାଣିପାରୁ। ପିଲାକୁ ଆସେସ୍ କଲେ ଯାଇକି ଆମେ ଜାଣିପାରିବା ଯେ ପିଲାର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ କେତେ ଅଛି। ଯଦି ପିଲାଟାର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ନାହିଁ, ସେଭେନ୍ଥ କ୍ଲାସ୍ ପିଲା ସେଭେନ୍ଥ କ୍ଲାସ୍ର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ନାହିଁ, କିମ୍ବା ଏଇଟ୍ କ୍ଲାସ୍ ପିଲାଟାର ଏଇଟ୍ କ୍ଲାସ୍ର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ନାହିଁ, କିମ୍ବା ନାଇନ୍ କ୍ଲାସ୍ ପିଲାର ନାଇନ୍ କ୍ଲାସ୍ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ନାହିଁ, ତାହେଲେ ଆମେ କ'ଣ କରିବା? ତା'ର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼କୁ ଆଣିବା ପାଇଁ ଆମେ ପ୍ରୟାସ କରିବା। ଯଦି ଏକାଡେମିକ୍ ଷ୍ଟାଣ୍ଡାର୍ଡ଼ ତା'ର କ'ଣ ଅଛି କ'ଣ ନାହିଁ ଯଦି ଟିଚରଟା ନ ଜାଣିପାରେ, ତାହେଲେ ସେ ତା'ର ଏକାଡେମିକ୍ ଷ୍ଟାଣ୍ଡାର୍ଡ଼କୁ ସେ କେମିତି ପ୍ରୋଟେକ୍ଟ କରିବ? ପ୍ରୋଟେକ୍ଟ କରିପାରିବନି ନା। ତ ଏଇ ଏକାଡେମିକ୍ ଷ୍ଟାଣ୍ଡାର୍ଡ଼କୁ ପ୍ରୋଟେକ୍ଟ କରିବା ପାଇଁ ପିଲାକୁ ଆସେସମେଣ୍ଟ କରିବାର ଆବଶ୍ୟକତା ରହିଛି। ସେ କହୁଛି ଆସେସମେଣ୍ଟର ଆବଶ୍ୟକତା, ଆସେସମେଣ୍ଟର ପାର୍ପସ୍, ଆସେସମେଣ୍ଟର ଉଦ୍ଦେଶ୍ୟ କ'ଣ, ଯେ ଆସେସମେଣ୍ଟ କରିବା ଦ୍ୱାରା ଆମର କ'ଣ ଲାଭ ହୁଏ। ଆଉ ଥରେ କହିଯାଉଛି ଯେ ଆସେସମେଣ୍ଟ କରିବା ଦ୍ୱାରା କ'ଣ ଲାଭ ହୁଏ ନା ଆସେସମେଣ୍ଟ ଇନଷ୍ଟ୍ରକ୍ସନକୁ ଡ୍ରାଇଭ୍ କରେ, ଆସେସମେଣ୍ଟ ଲର୍ଣ୍ଣିଂକୁ ଡ୍ରାଇଭ୍ କରେ, ଆସେସମେଣ୍ଟ ଷ୍ଟୁଡେଣ୍ଟ ପ୍ରୋଗ୍ରେସକୁ ଡ୍ରାଇଭ୍ କରେ ବା ଷ୍ଟୁଡେଣ୍ଟର ପ୍ରୋଗ୍ରେସ୍ କେତେ ହେଲା ସେଟାକୁ ଇନଫର୍ମ କରାଯାଇପାରେ। ଆସେସମେଣ୍ଟ ଆଉ କ'ଣ କରିପାରେ ନା ଟିଚରର ଟିଚିଂ ପ୍ରାକ୍ଟିସ୍ କେତେ ଅଛି, ଟିଚରର ଟିଚିଂ ଷ୍ଟ୍ରାଟେଜି କ'ଣ ଅଛି, ସେ କଥାକୁ ମଧ୍ୟ ଟିଚରକୁ ଇନଫର୍ମ କରିଦେଇପାରେ। ଆସେସମେଣ୍ଟ ଆଉ କ'ଣ କରିପାରେ ନା ଏକାଡେମିକ୍ ଷ୍ଟାଣ୍ଡାର୍ଡ଼କୁ ମଧ୍ୟ ପ୍ରୋଟେକ୍ଟ କରି ରଖିପାରେ। ଯଦି ସିଏ ପକାଇବ ଯେ ପାର୍ପଜ୍ ଅଫ୍ ଆସେସମେଣ୍ଟ ଲେଖିବା ପାଇଁ, ତାହେଲେ ଏଇ କଥା ସବୁ ଲେଖିବ। I, 2I, 3I, IV ଏମିତି କରିଦେଇକି ଲେଖିଦେବ। ତାପରେ ଗୋଟେ ଗୋଟେକୁ ତୁମେ ଏଲାବୋରେଟ୍ କରିବ। ଏଇ ଗୋଟେ ଗୋଟେ ତୁମେ ଯାହା ବୁଝିଲ, ଏଇଟା, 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 ପାଞ୍ଚଟା ପଏଣ୍ଟ ଦେଇଛି। ଏ ପାଞ୍ଚଟା ପଏଣ୍ଟକୁ ଯାହା ବୁଝିଲ, ସେଇ ପଏଣ୍ଟକୁ ଧରିକି ତାକୁ ଏଲାବୋରେଟ୍ କରିବ। ଓକେ, କିନ୍ତୁ ଲେଖିବା ଆଗରୁ ଲେଖିଦେବ ଯେ ପାର୍ପଜ୍ ଅଫ୍ ଆସେସମେଣ୍ଟ, ତାପରେ ଏଇ ପାଞ୍ଚଟା ପଏଣ୍ଟ ଲେଖିବ। ପାଞ୍ଚଟା ପଏଣ୍ଟକୁ ଗୋଟେ ଗୋଟେ ଲେଖିବ, ତାକୁ ଏଲାବୋରେଟ୍ କରିବ। ଓକେ, ଧରାଯାଉ ଏଇଟା ଲେଖିଲ, ତାକୁ ଏଲାବୋରେଟ୍, ତାପରେ ଦୁଇ ନମ୍ବରଟାକୁ ଲେଖିଲ, ଏଲାବୋରେଟ୍, ତାପରେ ତିନି ନମ୍ବରଟାକୁ ଲେଖିଲ, ତାକୁ ଏଲାବୋରେଟ୍, ଚାରି ନମ୍ବରଟାକୁ ଲେଖିଲ, ତାକୁ ଏଲାବୋରେଟ୍ କରିବ, ପାଞ୍ଚ ନମ୍ବର ଲେଖିବ, ତାକୁ ପୁଣି ଏଲାବୋରେଟ୍ କରିବ। ଏମିତି କରିକି ତୁମକୁ 2 ପେଜ୍ ଲେଖିବାର, 1.5 ପେଜ୍ରୁ 2 ପେଜ୍ ଲେଖିବାର ଅଛି। ଅକ୍ଷର ସୁନ୍ଦର କରିକି ଭଲସେ ଲେଖିବ। ଓକେ, ନେକ୍ସଟ ଦୁଇ ନମ୍ବରରେ କ'ଣ ଅଛି ଦେଖିବା, Principle assessment. Okay, principle of assessment ଦେଖ, ଆସେସମେଣ୍ଟର ନୀତି ନିୟମ କ'ଣ ରହିବା ଦରକାର ଅଛି। ଆମେ ଯେମିତି ଆମର ଦୈନନ୍ଦିନ ଜୀବନରେ ଆମେ ବଞ୍ଚିବା ପାଇଁ ଆମେ କିଛି ନୀତିର ଆବଶ୍ୟକତା କରୁଛୁ, ନୀତି ନିୟମ ମଧ୍ୟରେ ରହି ଆମେ ଦୈନନ୍ଦିନ ଜୀବନ ଅତିବାହିତ କରୁ। ଠିକ୍ ସେମିତି ଯେତେବେଳେ ଆମେ ଆସେସମେଣ୍ଟ କରୁଛେ କାହାକୁ କିମ୍ବା ଆସେସମେଣ୍ଟ ପରିପ୍ରେକ୍ଷୀରେ କିଛି କାର୍ଯ୍ୟ କରିବା ପାଇଁ ଯାଉଛେ, ତାହେଲେ ଆସେସମେଣ୍ଟର ପ୍ରିନ୍ସିପଲ୍ କ'ଣ ରହିବ ନା ଫାର୍ଷ୍ଟ ପ୍ରିନ୍ସିପଲ୍ ସେ କହୁଛି ଯେ ରିଲିଏବିଲିଟି, ଅର୍ଥାତ୍ ଆସେସମେଣ୍ଟଟା ରିଲିଆଏବୁଲ୍ ହେଇଥିବ। ଓକେ, ଦୁଇ ନମ୍ବର କହୁଛି ଭ୍ୟାଲିଡ଼ିଟି, ଅର୍ଥାତ୍ ଆସେସମେଣ୍ଟଟା ଭ୍ୟାଲିଡ଼ ହେଇଥିବ, ବୁଝିହେଉଛି? ଏବଂ ଆସେସମେଣ୍ଟର ଫ୍ଲେକ୍ସିବିଲିଟି ଥିବ, ଅର୍ଥାତ୍ ରିଜିଡ଼ିଟି ନଥିବ। କ୍ୱଶ୍ଚନଟା ଯେମିତି ମାନେ ବୁଝିପାରିଲା ଭଳିଆ ହେଇଥିବ, କ୍ୱଶ୍ଚନଟା ଯେମିତି କରିପାରିଲା ଭଳିଆ ହେଇଥିବ, ଏଇ ପ୍ରକାର କ୍ୱଶ୍ଚନ ଦେବା, ଏଇ ପ୍ରକାର ଆସେସମେଣ୍ଟ ଆମେ କରିବା।
ଆଉ ଆସେସମେଣ୍ଟର କ'ଣ ରହିବ ନା, ଆସେସମେଣ୍ଟ ଫେୟାରନେସ୍ ହେଇଥିବ, ଅର୍ଥାତ୍ ଫେୟାର ହେଇଥିବ ଯେ ମୋ ପାଖରେ ମୋ ଛୁଆଟା ଟ୍ୟୁସନ୍ ପଢ଼ୁଛି, ମୁଁ ତାକୁ କୋଶ୍ଚିନ୍ଟା କରିକି ଦେଇଦେଲି, ସେ ମୁଖସ୍ଥ କରିଦେଲା କିମ୍ବା ତାକୁ ଜାଣିଦେଲା, ସେ ଏକ୍ଜାମ୍ରେ ଯାଇକି ଦେଖିଲା ଅନ୍ୟ ପିଲାଟା ଜାଣିପାରିଲାନି। ତ ଏଭଳିଆ କରିବା ଉଚିତ ନୁହେଁ। ଫେୟାର ରହିବ ଆସେସମେଣ୍ଟ। ଆମେ ଯେଉଁ କରିବା ସେଇଟା ଏମିତି ଫେୟାର ରହିବ। ଆଉ କ'ଣ କହୁଛି ନା, assessment should provide guidance of the student, guidance to the student ହେବ ଯେ ଆସେସମେଣ୍ଟ ଏପରି ହେବା ଉଚିତ ଯେପରି ଭାବରେ ଗୋଟେ ଷ୍ଟୁଡେଣ୍ଟ ଗାଇଡେନ୍ସ ପାଇପାରିବ, ଏଇଭଳିଆ ଆସେସମେଣ୍ଟ ହେବା ଉଚିତ। ଆଉ କ'ଣ କହୁଛି ନା, assessment should motivate the student, ଅର୍ଥାତ୍ ଯେ ଆସେସମେଣ୍ଟ ଏଭଳି ହେବା ଉଚିତ ଯେ ଷ୍ଟୁଡେଣ୍ଟକୁ ଯେପରି ମୋଟିଭେଟ୍ କରିପାରିବ, ଏଇଭଳିଆ ଆସେସମେଣ୍ଟ ରହିବା ଉଚିତ। ସେ କହୁଛି ଆସେସମେଣ୍ଟର ନିୟମ ଗୁଡ଼ିକ କ'ଣ ହେବ, ସେଇଗୁଡ଼ା ଗୋଟେ ଗୋଟେ ସେ କହୁଛି। ଆଉ କ'ଣ କହୁଛି ଦେଖ ନା, assessment should focus on learning of the student. ନା ଆସେସମେଣ୍ଟ ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଉପରେ ଫୋକସ୍ ହେବା ଦରକାର, ୱିଦାଉଟ୍ not. Okay, ଏତିକ ଥିଲା ପ୍ରିନ୍ସିପଲ୍ ଅଫ୍ ଆସେସମେଣ୍ଟ। ତାହେଲେ ଗୋଟେ ଗୋଟେ କହିଦେବା ଯେ assessment should be reliable, assessment should be valid, assessment should be flexible, assessment should be fair, ଆଉ assessment should provide guidance of the student, ନାଇଁ କି? ନେକ୍ସଟ କହୁଛି assessment should motivate the student ଆଉ assessment should focus learning of the student. ଏତିକି କଥା ଆମେ ମନେ ରଖିବା। ଏତିକି ୱାନ୍ ବାଇ ୱାନ୍ ଲେଖିବ ଏବଂ ଗୋଟେ ଗୋଟେକୁ ତୁମେ ଯାହା ବୁଝିଲ ସେଇଟାକୁ ତୁମ ଭାଷାରେ ତାକୁ ଏଲାବୋରେଟ୍ କରିବ, ଯେପରି ପ୍ରିନ୍ସିପଲ୍ ଆସେସମେଣ୍ଟ ଯଦି ପଡ଼େ ତୁମକୁ, ତାହେଲେ ସେଇଟା ଯେମିତି ଦେଢ଼ ପେଜରୁ 2 ପେଜ ହେବ। ଓକେ, 2 ନମ୍ବର, ତିନି, ହଁ, ଆହୁରି ରହିଗଲା। Assessment should be child centered, ଅର୍ଥାତ୍ ଶିକ୍ଷାର୍ଥୀ କେନ୍ଦ୍ରିକ ହେଇଥିବ ଯେ, ବୁଝିହେଉଛି? ଆଉ assessment should be continuous and comprehensive, ଅର୍ଥାତ୍ କଣ୍ଟିନ୍ୟୁଅସଲି କରାଯିବା ଉଚିତ ଯେ ଆଜି କରିଦେଲେ ଆଉ 2 ବର୍ଷ ତାକୁ ଆସେସ୍ କରିବା ନାହିଁ ଗୋଟେ ପିଲାକୁ, ଏଭଳି ହେବା ଉଚିତ ନୁହେଁ। କଣ୍ଟିନ୍ୟୁଅସଲି କମ୍ପ୍ରେହେନ୍ସିଭଲି ହେଉଥିବା ଦରକାର ଅଛି। ଏଭଳିଆ ମାନେ ସେ କହୁଛି ଆସେସମେଣ୍ଟ ଯେଉଁ ଆମେ କରୁଛେ ତାର ନିୟମ କ'ଣ ରହିବ, ସେଇ କଥାକୁ ସେ କହୁଛେ। ଓକେ, ନେକ୍ସଟ କହୁଛି 3 ନମ୍ବର କହୁଛି ଯେ କ୍ଲାସିଫିକେସନ୍ ଅଫ୍ ଆସେସମେଣ୍ଟ, ଅର୍ଥାତ୍ ଆସେସମେଣ୍ଟର ଶ୍ରେଣୀକରଣ, ଅର୍ଥାତ୍ ଆସେସମେଣ୍ଟର ପ୍ରକାରଭେଦ, ତାକୁ ଟାଇପ୍ସ ଅଫ୍ ଆସେସମେଣ୍ଟ ମଧ୍ୟ ମୁଁ କହିପାରିବି। ଟାଇପ୍ସ ଅଫ୍ ଆସେସମେଣ୍ଟ ଯେ କେତେ ଟାଇପ୍ର ଆସେସମେଣ୍ଟ ଅଛି ବା ଏଇ ଆସେସମେଣ୍ଟକୁ ଆମେ କେତେ ଶ୍ରେଣୀରେ ବିଭକ୍ତ କରିଛେ। କ୍ଲାସିଫିକେସନ୍ ଅର୍ଥାତ୍ ଶ୍ରେଣୀକରଣ, ଅର୍ଥାତ୍ ଆସେସମେଣ୍ଟକୁ ଆମେ କେତେ ଶ୍ରେଣୀରେ ବିଭକ୍ତ କରିଛେ। ଫାର୍ଷ୍ଟ ୱାନ୍ କହୁଛି ଫର୍ମାଟିଭ୍ ଆସେସମେଣ୍ଟ, ସେକେଣ୍ଡ କହୁଛି summative assessment, third diagnostic assessment, fourth placement assessment, fifth ରହୁଛି ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ। ଫାର୍ଷ୍ଟ ପଢ଼ିବା ଆମେ ଫର୍ମାଟିଭ୍ ଆସେସମେଣ୍ଟ। ଫର୍ମାଟିଭ୍ ଆସେସମେଣ୍ଟ କ'ଣ ନା ଡ୍ୟୁରିଂ the learning, ଅର୍ଥାତ୍ ଯେତେବେଳେ ଲର୍ଣ୍ଣିଂ କାର୍ଯ୍ୟଟି ହେଉଛି ସେତେବେଳେ ଯେଉଁ ଆସେସମେଣ୍ଟ ହେଉଛି ତାକୁ ଫର୍ମାଟିଭ୍ ଆସେସମେଣ୍ଟ କହୁଛେ। ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି। ଧରାଯାଉ କ୍ଲାସ୍ ରୁମ୍ରେ ଗୋଟେ ସାର୍ ପଢ଼ାଉଛନ୍ତି, ତ ପଢ଼ାଇବା ଭିତରେ, ଗୋଟେ ଟପିକ୍ ପଢ଼ାଇବା ଭିତରେ ବେଳେବେଳେ ମଝିରେ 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 ଗୋଟେ ଗୋଟେ କୋଶ୍ଚିନ୍ କରିଦିଅନ୍ତି। କାହିଁକି କୋଶ୍ଚିନ୍ କରୁଛି ଯେ ସିଏ ଦେଖନ୍ତି ଯେ ପିଲାମାନେ ଯେଉଁମାନେ ଅଛନ୍ତି ସେମାନେ ମୋର ଯେଉଁ ନଲେଜ ମୁଁ ସେୟାର କରୁଛି, ଯେଉଁ ଲର୍ଣ୍ଣିଂ କରି କାର୍ଯ୍ୟଟା କରୁଛି, ସେଇଟା ସେମାନେ ଶିଖିପାରୁଛନ୍ତି କି ନାହିଁ, ବୁଝିପାରୁଛନ୍ତି କି ନାହିଁ, ସେ କଥାକୁ ଜାଣିବା ପାଇଁ ମଝିରେ ମଝିରେ ସେଇ ଟପିକ୍ରୁ, ସେଇ ପାଠ ପଢ଼ାଉଥିବା ଟପିକ୍ରୁ କୋଶ୍ଚିନ୍ କରିଦିଅନ୍ତି। ତ ଏଇଟା କ'ଣ ଯେ ଡ୍ୟୁରିଂ the classroom ବା ଡ୍ୟୁରିଂ the learning situation, ତାକୁ ଫର୍ମାଟିଭ୍ ଆସେସମେଣ୍ଟ ବୋଲି କହୁଛେ।
ତାପରେ କହୁଛି ସାମେଟିଭ୍ ଆସେସମେଣ୍ଟ। ସାମେଟିଭ୍ ଆସେସମେଣ୍ଟ କ'ଣ କହୁଛି ଯେ ଟର୍ମ ଏଣ୍ଡ ଏକ୍ଜାମିନେସନ୍, ଅର୍ଥାତ୍ 3 ମାସିଆ ହେଉ କି 6 ମାସିଆ ହେଉ କି ବର୍ଷିକିଆ ଏକ୍ଜାମ୍ ହେଉ, ଗୋଟେ ଟର୍ମ, ଗୋଟେ ଅବଧି ସରିଲା ପରେ ଯେଉଁ ଏକ୍ଜାମ୍ କରାଯାଉଛି, ତାକୁ ସମେଟିଭ୍ ଆସେସମେଣ୍ଟ କୁହାଯାଉଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇକି କହିଯାଉଛି ଯେ ଯେମିତି ତୁମେ ସେମିଷ୍ଟାର ଏକ୍ଜାମ୍ ଦେଉଛ, ଫାର୍ଷ୍ଟ ସେମିଷ୍ଟାର ସରିଲା ପରେ ସେକେଣ୍ଡ ସେମିଷ୍ଟାର ଦେଉଛ, ତାର ସାର୍ଟିଫିକେଟ୍ ଆସୁଛି ବା ମାର୍କସିଟ୍ ଆସୁଛି। ସେକେଣ୍ଡ ସେମିଷ୍ଟାର ସରିଲା ପରେ ଥାର୍ଡ଼ ସେମିଷ୍ଟାର ହେଉଛି, ଥାର୍ଡ଼ ସେମିଷ୍ଟାର ସରିଲେ ଫୋର୍ଥ ସେମିଷ୍ଟାର, ଏମିତି ହେଉଛି ନାହିଁ? କିମ୍ବା ଯଦି କାହାର ଆନୁଆଲ୍ ଏକ୍ଜାମ୍ ଅଛି, ତାହେଲେ ଗୋଟେ ବର୍ଷ ସରିଲା ପରେ ଆଉ ଗୋଟେ ବର୍ଷ ହେବ। ବୁଝିହେଉଛି? ଅର୍ଥାତ୍ ଗୋଟେ ଅବଧି ସରିଲା ପରେ ଅନ୍ୟ ଏକ ଅବଧି ଷ୍ଟାର୍ଟ ହେଉଛି, ତ ସେଇଟାକୁ ଆମେ ସାମେଟିଭ୍ ଆସେସମେଣ୍ଟର ଆମେ ନେବା। Term end examination, semester system examination, annual examination, ଏଇଗୁଡ଼ା ସବୁ ସାମେଟିଭ୍ ଆସେସମେଣ୍ଟ। ଓକେ, ନେକ୍ସଟ କହୁଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କ'ଣ ନା ଯେଉଁ ଆସେସମେଣ୍ଟଟା ଆମେ କରୁଛେ, ଯାହାଦ୍ୱାରା ପିଲାର ଶିକ୍ଷଣର ଅସୁବିଧା, ପିଲା କାହିଁକି ଶିଖିପାରୁନାହିଁ, ଶିକ୍ଷଣର ଦୁର୍ବଳତାକୁ ଆମେ ଜାଣିବା ପାଇଁ ପିଲାକୁ ଆମେ ଆସେସ୍ କରିଥାଉ, ତାକୁ ଆମେ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରା ଡାଇଗ୍ନୋସିସ୍ କରିବା, ଅର୍ଥାତ୍ ତାର ଦୋଷ ଦୁର୍ବଳତାକୁ ଆମେ ଜାଣିବା। ତ ତାର ଦୋଷ ଦୁର୍ବଳତା କେମିତି ଜାଣିବ? ତାକୁ ଆସେସ୍ କଲେ ସିନା ଜାଣିବ। ତ ସେଇ ଦୋଷ ଦୁର୍ବଳତାକୁ ଜାଣିବା ପାଇଁ ଆମେ ଯେଉଁ ଆସେସ୍ କରୁଛେ, ଆସେସମେଣ୍ଟ କରୁଛେ, ତାକୁ ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କୁହାଯାଏ। ତାପରେ 4 ନମ୍ବର ଆସ ଦେଖିବା, ପ୍ଲେସମେଣ୍ଟ ଆସେସମେଣ୍ଟ। ପ୍ଲେସମେଣ୍ଟ ମାନେ କ'ଣ ନା ଏଣ୍ଟ୍ରାନ୍ସ ବା OTET ଯେଉଁ ଏକ୍ଜାମ୍ ଦେଉଛ, ଗୋଟେ କୌଣସି କ୍ଷେତ୍ରକୁ, କୌଣସି କ୍ଲାସ୍କୁ, ନ୍ୟୁ କ୍ଲାସ୍କୁ ଯିବା ପାଇଁ ହେଉ କିମ୍ବା କୌଣସି ତୁମର ଏଲିଜିବିଲିଟି ଟେଷ୍ଟ ହେଉ କିମ୍ବା ତୁମର ଯେଉଁ ରିକ୍ରୁଟମେଣ୍ଟ ଟେଷ୍ଟ, ଧରାଯାଉ ଟିଚର୍ ରିକ୍ରୁଟମେଣ୍ଟ ଟେଷ୍ଟ ହେଉ ବା କୌଣସି ରିକ୍ରୁଟମେଣ୍ଟ ଟେଷ୍ଟ ହେଉ ବା ଆମର OTET, OSSTET ଏ ଟେଷ୍ଟ ହେଉ କିମ୍ବା ତୁମର ଗୋଟେ ପିଲା ଷଷ୍ଠ ଶ୍ରେଣୀର ପଢ଼ୁଛି, ସପ୍ତମ ଶ୍ରେଣୀ ଯିବାକୁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହେଉ, ଏଇ ଯେଉଁ ଟେଷ୍ଟ ଗୁଡ଼ା ଦେଉଛେ, କୌଣସି ଗୋଟେ ଜାଗାର ମାନେ ନ୍ୟୁ ଜାଗାର ପ୍ଲେସମେଣ୍ଟ ହେବା ପାଇଁ ଯେଉଁ ଆସେସମେଣ୍ଟ ହେଉଛି, ତାକୁ ପ୍ଲେସମେଣ୍ଟ ଆସେସମେଣ୍ଟ କୁହାଯାଏ। ତାପରେ କହୁଛି ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ। ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ କ'ଣ ନା ଫ୍ୟୁଚର୍ ଜାଣିବା ପାଇଁ, ଗୋଟେ ପିଲାର ଫ୍ୟୁଚର୍ରେ ସେ କ'ଣ ହେବ ବା କ'ଣ କରିବ, ସେ କଥାକୁ ଜାଣିବା ପାଇଁ ଆମେ ପିଲାକୁ ଆସେସ୍ କରିଥାଉ। ସେଇ ଅନୁସାରେ ପିଲାକୁ ତାର ଆମେ ପ୍ରିପେୟାର କରିଥାଉ, ତାକୁ ପ୍ରୋଗ୍ନୋଷ୍ଟିକ୍ ଆସେସମେଣ୍ଟ କୁହାଯାଏ। ଓକେ, ତ ଏତିକ ଥିଲା। ତ ୟୁନିଟ୍ ୱାନ୍ର ଏତିକ ମୁଁ ଦେଇଛି। ୟୁନିଟ୍ ୱାନ୍ର ଯେଉଁ ଏତିକ ଦେଇଛି, ଲର୍ଣ୍ଣିଂ ଆସେସମେଣ୍ଟ ୟୁନିଟ୍ ୱାନ୍ର ଏତିକ ଅଛି, ଏତିକ କ୍ୱେଶ୍ଚନ୍ କରିଦେବ, ନିହାତି ଦେଖିବ ୟୁନିଟ୍ ୱାନ୍ର ତୁମେ ଲର୍ଣ୍ଣିଂ ଆସେସମେଣ୍ଟର 1 ନମ୍ବର କ୍ୱେଶ୍ଚନ୍ ପାଇଯିବ। 1 ନମ୍ବର କ୍ୱେଶ୍ଚନ୍ର ଦୁଇଟା କ୍ୱେଶ୍ଚନ୍ ହେବ, ଗୋଟେ ମେନ୍ କ୍ୱେଶ୍ଚନ୍ ଆଉ ଗୋଟେ ଅର୍ କ୍ୱେଶ୍ଚନ୍। ତ ଦୁଇଟା କ୍ୱେଶ୍ଚନ୍, ଗୋଟେ କ୍ୱେଶ୍ଚନ୍ ତୁମର କରିବାର ଅଛି। ତେଣୁ ଏ ତିନିଟା ଯେଉଁ କ୍ୱେଶ୍ଚନ୍ ଦେଲି ମୁଁ, ଏ ତିନିଟାରୁ ନିହାତି ସିଓର ଆସିବ। ଓକେ, ଫାର୍ଷ୍ଟ ହେଉଛି purpose of assessment, second question ଥିଲା ପ୍ରିନ୍ସିପଲ୍ ଅଫ୍ ଆସେସମେଣ୍ଟ, ଆଉ ଥାର୍ଡ଼ କ୍ୱେଶ୍ଚନ୍ ଥିଲା ଆମର କ୍ଲାସିଫିକେସନ୍ ଅଫ୍ ଆସେସମେଣ୍ଟ। ଓକେ, ଏତିକି କଥା। ଆଉ ଆମର ଲାଇଭ୍ କ୍ଲାସ୍ ହେଉଛି ରାତି 9ରୁ 10। ତ ତା ଛଡ଼ା ମୋର ଯେଉଁ କୋଚିଂ ସେଣ୍ଟର ଅଛି, ସେ କୋଚିଂ ସେଣ୍ଟରର ଯେଉଁ ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଲିଙ୍କ ଅଛି, ମୁଁ ସେ ଲିଙ୍କଟା ଏଥିରେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇଟାର ଏଡ଼୍ ହେଇଯିବ, ତ କ୍ଲାସ୍ ହେବ, କ୍ଲାସ୍ କରିବ, ସେଥିରେ ଲିଙ୍କ ଯିବ। ଆଉ ଗୋଟେ କଥା, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯେମିତି ସେମାନେ ଫ୍ରି ଅଫ୍ କଷ୍ଟରେ କ୍ଲାସ୍ କରିପାରିବେ। ତା ଛଡ଼ା ଏଇ ଯେଉଁ OSTET ତୁମର ଜାନୁଆରୀ 19ରେ ଏକ୍ଜାମ୍ ଅଛି, ସେଇ କ୍ଲାସ୍ ମଧ୍ୟ ହେବ। ଓକେ, ଏବଂ ଲାଇଭ୍ କ୍ଲାସ୍ ହେଉଛି, ଗୁଗୁଲ୍ ମିଟ୍ରେ ହେଉଛି। ତୁମେ ରାତି 9ରୁ 10 ଭିତରେ ତୁମେ କରିପାରିବ। କୌଣସି ଆଉ ମାନେ ପଇସା ନେବାର ନାହିଁ, ଫ୍ରି ଅଫ୍ କଷ୍ଟରେ ତୁମେ କରିପାରିବ। ଓକେ, ଏତିକି ଥିଲା କଥା।